ରେଞ୍ଚରେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବିଜୁ ଜନତା ଦଳ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀରେ ରୁଦ୍ରପ୍ରତାପଙ୍କୁ ମିଳିଲା ଅଦ୍ଭୂତପୂର୍ବ ଜନ ସମର୍ଥନ। ରେଞ୍ଚ ବିଜେପିକୁ ମିଳିଛି ଶକ୍ତ ଧକ୍କା। ରେଞ୍ଚରେ ମଉଳିବ ଫୁଲ, ବାଜିଲା ଶଙ୍ଖ। ବିଜୁ ଜନତା ଦଳ ଏକ ମାମୁଲି ଦଳ ନୁହେଁ ବୋଲି ପ୍ରତିକ୍ରିୟା ରଖିଲେ ବିଜୁ ଜନତା ଦଳ ବ୍ଲକ ସଭାପତି ବୈରାଗୀ ଜେନା। ଗୁରୁବାର ଦିନ ପୁରୀ ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକ ରେଞ୍ଚ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ବିଜୁ ଜନତା ଦଳ ପକ୍ଷରୁ ଏକ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରେଞ୍ଚ ପଞ୍ଚାୟତର ପ୍ରାୟ ୨୦୦୦ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ସମର୍ଥକମାନେ ଯୋଗ ଦେଇଥିବା ବେଳେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ, ପର୍ଯ୍ୟବେକ୍ଷକ ବିଜୁ ଜନତା ଦଳ ଡେଲାଙ୍ଗ ବ୍ଲକ ସଭାପତି ବୈରାଗୀ ଜେନା, ଜିଲ୍ଲା ପରିଷଦ ଦୀପ୍ତିଶ୍ରୀ ରାଉତରାୟ, ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ ଉପସ୍ଥିତ ରହିଥିଲେ। ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପଙ୍କୁ ଶଙ୍ଖ ବାଦ୍ୟ ହୁଳହୁଳି ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ରେଞ୍ଚ ଗ୍ରାମ ପଞ୍ଚାୟତର ସମର୍ଥକମାନେ।
ଓଡ଼ିଶା ଦେଶରେ ସେ ହେଉଛି ସେଇ ବିଜୁ ପଟ୍ଟନାୟକର ସୁପୁତ୍ର ନବୀନ ପଟ୍ଟନାୟକ। ବିଜେପିର ନେତା ନାହିଁ କହୁଛନ୍ତି 5ଟି ସଚିବ ଘର କୋଉଠି? ତମେ ଯୋଡ଼ାଏ ବିହାରୀ ଆଣିକିରି ଓଡ଼ିଶାରେ ଲୋକସଭା ପ୍ରାର୍ଥୀ ଦେଇଛ, ଅପରାଜିତା ଘର ହଉଛି।
ରେଞ୍ଚ ଗ୍ରାମ ପଞ୍ଚାୟତର ଏହି ନିର୍ବାଚନୀ ସଭା ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ଅତି ପ୍ରିୟ ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀ ପୁଷ୍ପେନ୍ଦ୍ର ସିଂଦେବ ମହୋଦୟ। ମୋତେ ସୁଯୋଗ ମିଳିଥିଲା ବାପାଙ୍କ ସହିତ ଯେତେବେଳେ ଛୋଟଟେ ଥିଲି, ବାପା ମନ୍ତ୍ରୀ ଥିଲେ, ସାର୍ଙ୍କର ନିର୍ବାଚନ ମଣ୍ଡଳୀକୁ ବାପାଙ୍କ ସହିତ ଯାଇଥିଲି। ବହୁତ କିଛି ପିଲାଟି ଦିନରୁ ସାର୍ଙ୍କଠୁ ଶିଖିଛି। ବର୍ତ୍ତମାନ ମଧ୍ୟ ତାଙ୍କର ଆଶୀର୍ବାଦ ରହିଛି। ବାଇ ଇଲେକ୍ସନରେ ମଧ୍ୟ ଆପଣଙ୍କ ପଞ୍ଚାୟତର ସେ ଅବଜର୍ଭର ଭାବରେ କାର୍ଯ୍ୟ କରିଥିଲେ ଏବଂ ଆମର ସମସ୍ତଙ୍କ ପାଇଁ ସୌଭାଗ୍ୟ କଥା, ମୋ ପାଇଁ ବିଶେଷ କରି ପୁନର୍ବାର ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପୁଷ୍ପେନ୍ଦ୍ର ସିଂଦେବ ସାର୍ଙ୍କୁ ପୁନର୍ବାର ଦାୟିତ୍ୱ ଦେଇଛନ୍ତି ଏହି ନିର୍ବାଚନୀ ପାଇଁ। ଏବଂ ମଞ୍ଚରେ ଉପସ୍ଥିତ ଆମର ମୁରବୀ, ଏହି ସଭାର ସଭାପତିତ୍ୱ କରୁଥିବା ଆମ ସମସ୍ତଙ୍କର ଅତି ପ୍ରିୟ ବୈରାଗୀ ଜେନା ମହୋଦୟ, ବ୍ଲକର ଚେୟାରମ୍ୟାନ ବାସନ୍ତୀ ଅପା, ଭାଇସ୍ ଚେୟାରମ୍ୟାନ ଦୁର୍ବାସା ବାବୁ, ଜିଲ୍ଲା ପରିଷଦ ଦୀପ୍ତିଶ୍ରୀ ରାଉତରାୟ ମହୋଦୟ ଏବଂ ପୁଷ୍ପେନ୍ଦ୍ର ସାର୍ଙ୍କ ସହିତ ଆସିଥିବା ଆମର ସମସ୍ତ ଅବଜର୍ଭର ମାନଙ୍କୁ ମୁଁ ପ୍ରଣାମ କରୁଛି ଏବଂ ସ୍ୱାଗତ ମଧ୍ୟ କରୁଛି। ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଏହି ରେଞ୍ଚ ଗ୍ରାମ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ମାନଙ୍କୁ, ଗୁରୁଜନ ମାନଙ୍କୁ, ମାତୃଶକ୍ତିର ମା ମାନଙ୍କୁ, ଯୁବକ ସାଥୀ ମାନଙ୍କୁ ମୁଁ ପ୍ରଣାମ କରୁଛି ଏବଂ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ବହୁତ ସମୟ ଧରି ଆପଣଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ ଦେଇ ଆଜି ଏହି ସଭାରେ ଆପଣମାନେ ସାମିଲ ହୋଇଛନ୍ତି। ଆପଣଙ୍କର ଏମିତି ଭଲ ପାଇବା, ସହଯୋଗ, ଆଶୀର୍ବାଦ ସଦାବେଳେ ଆମ ପାଖରେ ଥାଉ ଏବଂ ଆମେ ସଦାବେଳେ ଆମର ପ୍ରୟାସ ରହିବ, ମୋର ଏବଂ ଅରୁପ ପଟ୍ଟନାୟକ ଯିଏ ଆମର ସାଂସଦ ପ୍ରାର୍ଥୀ ହୋଇଛନ୍ତି, ଏ ମାଟିର ପୁଅ, ଆମେ ସଦାବେଳେ ଆମର ପ୍ରୟାସ ରହିବ ଆପଣମାନଙ୍କର ଏଇ ସମ୍ମାନ ପାଇଁ, ଆପଣମାନଙ୍କର ଅଞ୍ଚଳର ବିକାଶ ପାଇଁ, ଆପଣମାନଙ୍କର ଏଇ ଭଲ ପାଇବା ଯେମିତି ଆମ ପାଖରୁ ଯେମିତି କମିବ ନାହିଁ, ଆପଣଙ୍କ ବିଶ୍ୱାସ ଭରସା ଯେମିତି ସଦାବେଳେ ରହିବ, ସେଇ ଦିଗରେ କାର୍ଯ୍ୟ କରିବୁ। ମୁଁ ବିଶେଷ କରି କହି ରଖିବା ପାଇଁ ଚାହେଁ, ଯେତେବେଳେ ଉପନିର୍ବାଚନରେ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଶୀର୍ବାଦ ନେବା ପାଇଁ ଯାଇଥିଲି, ମତେ ଗୋଟିଏ କଥା କହିଥିଲେ, ମୋ ପାଖକୁ ବେଶୀ ଆସିବା ଦରକାର ନାହିଁ, ବିଧାୟକ ହେବା ପରେ ତମ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ ଯେମିତି ଡେଲାଙ୍ଗ ପିପିଲି ଜନସାଧାରଣଙ୍କର, ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକଙ୍କର ପରିବାର ସଦସ୍ୟ ଭଳି କାର୍ଯ୍ୟ କରୁଥିଲେ, ତାଙ୍କ ପାଖରେ ରହି ସେଇଭଳି କାର୍ଯ୍ୟ କରିବୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଭଳି। ତାଙ୍କରି ଖୁସିରେ ମୁଁ ବି ଖୁସି ହେବି। ନିଶ୍ଚିତ ରୂପେ ମୁଁ ଧନ୍ୟବାଦ ଦେବି ମୋର ପ୍ରିୟ ନେତା ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ପୁନର୍ବାର ମୋତେ ଏହି ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ତରଫରୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛନ୍ତି। ମୋର ଆଶା ଏବଂ ବିଶ୍ୱାସ, ଆପଣମାନଙ୍କର ଭଲ ପାଇବା, ବିଶ୍ୱାସ, ସହଯୋଗ ସବୁବେଳେ ମୋ ପ୍ରତି ରହି ଆସିଛି ଏବଂ ଯାହା ସମସ୍ତେ କହୁଥିଲେ, ଯାହା ଇତିହାସରେ କେବେ ହେଉନଥିଲା, ତାହା ସମ୍ଭବ ହୋଇଛି। ଆଜି 7ଟି ନିର୍ବାଚନ ମଣ୍ଡଳୀକୁ ନେଇକି ପୁରୀ ଲୋକସଭା କ୍ଷେତ୍ର ଏବଂ ପୁରୀ ଲୋକସଭା କ୍ଷେତ୍ର ପାଇଁ ଏ ଡେଲାଙ୍ଗ ମାଟିର ପୁଅ ଶ୍ରୀ ଅରୂପ ପଟ୍ଟନାୟକ ମହୋଦୟଙ୍କୁ ସୁଯୋଗ ମିଳିଛି। ଆଜି ସେ ଏମପି ପ୍ରାର୍ଥୀ ହୋଇଛନ୍ତି ପୁରୀ ଲୋକସଭା କ୍ଷେତ୍ରର। ଯାହା ପୁଷ୍ପେନ୍ଦ୍ର ସାର୍ କହୁଥିଲେ ତାଙ୍କ ବକ୍ତବ୍ୟରେ, ଆମର ମଧ୍ୟ ଦାୟିତ୍ୱ ରହିଛି ଯେମିତି 7ଟି ନିର୍ବାଚନ ମଣ୍ଡଳୀରୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀକୁ ଚୟନ କରାଯାଇଛି, ସେଇଭଳି ଆମର ମଧ୍ୟ ଦାୟିତ୍ୱ ରହିଛି ଆମେ ଯେମିତି 7ଟି ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ ଭୋଟ ଅରୂପ ପଟ୍ଟନାୟକକୁ ଦେବା ଏବଂ ଆମ ମାଟିର, ଆମ ଅଞ୍ଚଳର କଥାକୁ ସିଏ ଯେମିତି ଯାଇକି ଦିଲ୍ଲୀ ଦରବାରରେ ଉଠେଇବେ ଏବଂ ଆମର ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବେ। କେତେ ନେତା କହୁଛନ୍ତି, ବିରୋଧୀ ଦଳର ନେତୃତ୍ୱ ଆସୁଛନ୍ତି, ତାଙ୍କର ସେଣ୍ଟରରୁ ଲାଇନ ଧରିକି ନେତା ଆସୁଛନ୍ତି। ମୋର ସେଇ ନେତାମାନଙ୍କୁ ଗୋଟିଏ ପ୍ରଶ୍ନ, ଗତ 10 ବର୍ଷରେ ତମର କେନ୍ଦ୍ରରେ ସରକାର ଅଛି, ଯେତେବେଳେ ଆପଣଙ୍କ ପଞ୍ଚାୟତକୁ ଯେତେବେଳେ ସେମାନେ ଆସୁଛନ୍ତି ଭୋଟ ଭିକ୍ଷା କରିବା ପାଇଁ, ଆପଣ ପଚାରିବେ ତମ କେନ୍ଦ୍ର ସରକାର ରେଞ୍ଚ ଗ୍ରାମ ପଞ୍ଚାୟତରେ କଣ କରିଛି ତାର ଉତ୍ତର ଦିଅ, ଆମର ନବୀନ ସରକାର କଣ କରିଛି ତାର ଉତ୍ତର ଆମେ ଦେବୁ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ବର୍ଷ ବନ୍ୟା ବାତ୍ୟାରେ ପ୍ରଭାବିତ ହେଉଛି, ସେତେବେଳେ ତାଙ୍କ ନେତାମାନଙ୍କର ଦରକାର ନାହିଁ, ସେତେବେଳେ କେନ୍ଦ୍ର ମନ୍ତ୍ରୀଙ୍କର ଦେଖା ନାହିଁ। ଆରେ ଯିଏ ଆମ ଅସୁବିଧାରେ ଆମ ପାଖେ ନାହାନ୍ତି, ସିଏ ଅଞ୍ଚଳର ବିକାଶ କଣ କରିବେ? ଯାହା ସମସ୍ତେ ମୋଟାମୋଟି ଭାବରେ ତାଙ୍କର ବକ୍ତବ୍ୟରେ କହୁଥିଲେ, କହିଥିଲେ 2014 ନିର୍ବାଚନ ଆଗରୁ 15 ଲକ୍ଷ ଟଙ୍କା ଦେବେ ଆକାଉଣ୍ଟକୁ, କହିଥିଲେ ବାର୍ଷିକ ଗ୍ୟାସ ଦର କମେଇ ଦେବୁ। ସେତେବେଳେ ଯାହା ଗ୍ୟାସ ଦର ଥିଲା ବର୍ତ୍ତମାନ ତାର 3 ଗୁଣା ହେଇଗଲାଣି, ଯାହା ପୁଷ୍ପେନ୍ଦ୍ର ସାର୍ କହୁଥିଲେ। ପେଟ୍ରୋଲ ଡିଜେଲ ରେଟ୍ କମେଇ ଦେବୁ, କେତେ କମେଇଛନ୍ତି, କଣ ହେଇଛି ତାର ଆପଣମାନେ ସମୀକ୍ଷା କରିଛନ୍ତି, ତାର ଉତ୍ତର ମଧ୍ୟ ଆପଣ ବାରମ୍ବାର ଦେଇଛନ୍ତି ତାଙ୍କୁ। ମୋର ପୁନର୍ବାର ନିବେଦନ ରହିବ, ଏ ସ୍ୱାଭିମାନୀ ମାଟି କଥାକୁ ନୁହେଁ କାମକୁ ବିଶ୍ୱାସ କରେ ଏବଂ କାମ କରିକି ଦେଖେଇଛି ଗୋଟିଏ ନେତା, ସିଏ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଯିଏ ଯାହା ତାଙ୍କ ଇସ୍ତେହାରରେ କୁହନ୍ତି ତାଠୁ ଅଧିକା କରିକି ଦେଖାନ୍ତି। ବିରୋଧୀ ଦଳର ଯେତେବେଳେ ନେତା ଆସିବେ ତାଙ୍କୁ ଟିକେ କହିବେ, ତାଙ୍କୁ ଟିକେ ଦେଖେଇଦେବେ, ରେଞ୍ଚ ଗ୍ରାମ ପଞ୍ଚାୟତରେ ଯାହା କାର୍ଯ୍ୟ ହୋଇଛି ସ୍ୱର୍ଗତ ପ୍ରଦୀପ ମହାନ୍ତିଙ୍କର ସମୟରେ ହେଇଛି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗରେ ହେଇଛି, ଆପଣମାନଙ୍କ ଆଶୀର୍ବାଦରେ ରୁଦ୍ର ମହାନ୍ତିର ସହଯୋଗରେ ହେଇଛି। ଏମାନେ କଣ କରିବେ? ଖାଲି ଲୋକଙ୍କର କେମିତି ଘର କଟିବ, କେମିତି କାର୍ଯ୍ୟ ଯୋଉ ସରକାରୀ ଅନୁଦାନ ଅଛି ସେଟା କେମିତି ବନ୍ଦ ହବ, କେମିତି ଅଞ୍ଚଳରେ ବିଶୃଙ୍ଖଳା ହବ, ଏଇ ଲକ୍ଷ୍ୟରେ କାର୍ଯ୍ୟ କରିବେ। କିନ୍ତୁ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସେ କଥା କମ କାର୍ଯ୍ୟରେ ବେଶୀ ବିଶ୍ୱାସ କରନ୍ତି ଏବଂ ତାର ପ୍ରମାଣ ଦେଇଛନ୍ତି ସେ ବାରମ୍ବାର। ଯେତେବେଳେ ବି ଆପଣମାନଙ୍କର ଯାହା ବି ଦାବି ରହିଛି ତାକୁ ସିଏ ଗୁରୁତ୍ୱ ସହିତ ନେଇକି ପୂରଣ କରିଛନ୍ତି। ଯଦି ବିଏସକେୱାଇ ର କଥା କହିବା, ମା ମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ, ବାର୍ଷିକ 10 ଲକ୍ଷର ସୁବିଧା ରହିଛି। ଖାଲି ସେତିକି ନୁହେଁ, ଯେତେବେଳେ ବହୁତ ଲୋକଙ୍କର ଗୋଟେ ଦାବି ରହିଲା, କିଛି ଲୋକ ରାସନ କାର୍ଡରୁ ବଞ୍ଚିତ ଅଛନ୍ତି, ତାଙ୍କୁ ବି ମଧ୍ୟ ବିଏସକେୱାଇ ର ସୁବିଧା ଦରକାର। ଆପଣମାନଙ୍କର ନିର୍ଦ୍ଦେଶକୁ ମାନି ଗୋଟେ ପରିବାର ସଦସ୍ୟର ଯାହା କର୍ତ୍ତବ୍ୟ ରହିଛି, ଯେତେବେଳେ ପରିବାରର ସଦସ୍ୟମାନେ କିଛି ଦାବି ରହନ୍ତି, କିଛି କଥା ରଖନ୍ତି, ତାକୁ ପରିବାରର ମୁରବୀ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ସେଇ ଦାବି ପୂରଣ କରିଛନ୍ତି ଆମର ପରିବାରର ନେତା, ପରିବାରର ମୁଖିଆ, ଆମ ସମସ୍ତଙ୍କର ଅତି ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ ନବୀନ କାର୍ଡ, ବିଏସକେୱାଇ ନବୀନ କାର୍ଡର ଶୁଭାରମ୍ଭ କରିଥିଲେ, ଯାହା ଜରିଆରେ ଯୋଉମାନଙ୍କ ପାଖରେ ରାସନ କାର୍ଡ ନାହିଁ ସେମାନେ ମଧ୍ୟ ଯେମିତି ବିଏସକେୱାଇ ସୁବିଧା ପାଇପାରିବେ। ଏବଂ ଆଉ ଗୋଟେ ପାଦ ଆଗକୁ ଯାଇକି ବର୍ତ୍ତମାନ ଇସ୍ତେହାରରେ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରିବ ତାର ମଧ୍ୟ ଇସ୍ତେହାରରେ ସେ କଥା ଦେଇଛନ୍ତି ଏବଂ ସେ ଯାହା କୁହନ୍ତି ତାଠୁ ଅଧିକା କରି ଦେଖାନ୍ତି, ଯାହା ପୁଷ୍ପେନ୍ଦ୍ର ସିଂଦେଓ ସାର୍ କହୁଥିଲେ।
ଜୁଲାଇ ମାସରୁ ଓଡ଼ିଶାର ପାଖାପାଖି 90% ଲୋକ 100 ୟୁନିଟ୍ ଯୋଉ ଇଲେକ୍ଟ୍ରିସିଟିର ସୁବିଧା ମାଗଣା କରିଛନ୍ତି, ତାର ବେନିଫିଟ ପାଇବା ପାଇଁ ଯାଉଛନ୍ତି, ତାର ସୁବିଧା ପାଇବା ପାଇଁ ଯାଉଛନ୍ତି। ବିଶେଷ କରି ଏତେ ସଂଖ୍ୟାରେ ମା ମାନେ ଅଛନ୍ତି ଏଠି ଉପସ୍ଥିତ। ଆଜି ମା ମାନେ ଖାଲି ଘର ସମ୍ଭାଳୁ ନାହାନ୍ତି, ଘର ଚଳାଉଛନ୍ତି, ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଉଛନ୍ତି। ମତେ ଗର୍ବ ଲାଗୁଛି କହିବା ପାଇଁ, ମୋର ପିପିଲି ବ୍ଲକ ଏବଂ ଡେଲାଙ୍ଗ ବ୍ଲକର ଦୁଇଟି ଚେୟାରମ୍ୟାନ ଆଜି ମା ମାନେ ନେତୃତ୍ୱ ନେଉଛନ୍ତି। ଯେତେବେଳେ ପିପିଲି ବ୍ଲକର ଚେୟାରମ୍ୟାନ ପାଇଁ ରିଜର୍ଭେସନ ନଥିଲା, ଯିଏ ବି ଚାହିଁଥିଲେ ଚେୟାରମ୍ୟାନ ହୋଇପାରିଥାନ୍ତା। ସମସ୍ତଙ୍କର ବିଶ୍ୱାସ ନେଇକି ମୁଁ ନିବେଦନ କଲି, ଯଦି ରିଜର୍ଭେସନ ନାହିଁ, ଯଦି ଯିଏ ବି ଚାହିଁଲେ ହେଇପାରିବ, ଆଜି ମା ଗୋଟେ କାହିଁ ଦାୟିତ୍ୱ ନେବନି ଆମ ପିପିଲି ବ୍ଲକର? ଏବଂ ଆପଣମାନଙ୍କର ଆଶୀର୍ବାଦରେ ଆଜି ପିପିଲି ବ୍ଲକରେ ମଧ୍ୟ ଜଣେ ମା ଚେୟାରମ୍ୟାନ ହିସାବରେ, ଯେତେବେଳେ ରିଜର୍ଭେସନ ନାହିଁ, ନର୍ମାଲ ସିଟ୍ ଅଛି, ସେ ଚେୟାରମ୍ୟାନ ହିସାବରେ ଦାୟିତ୍ୱ ନେଇଛନ୍ତି। ଆଜି ଆମର ଦୀପ୍ତିଶ୍ରୀ ରାଉତରାୟ ଏଠି ଉପସ୍ଥିତ ଅଛନ୍ତି, ଆପଣମାନେ ଜାଣିକି ଖୁସି ହେବେ। ଆଜି ଆମର 6ଟି ଜିଲ୍ଲା ପରିଷଦ, ବିଜୁ ଜନତା ଦଳର ଡେଲାଙ୍ଗ ପିପିଲିରେ 6ଟି ଜିଲ୍ଲା ପରିଷଦ, ଆମେ 6ଟିରୁ 6ଟି ଜିତିଛନ୍ତି। ଏବଂ ତାଠାରୁ ବଡ଼ କଥା ହେଲା, 3ଟି ଜିଲ୍ଲା ପରିଷଦ ମା ଅଛନ୍ତି, ଯାହାଙ୍କୁ ଆପଣମାନେ ଆଶୀର୍ବାଦ ଦେଇକି ଜୟଯୁକ୍ତ କରିଛନ୍ତି। ଖାଲି ସେତିକି ନୁହେଁ, ମତେ ଗର୍ବ ଲାଗୁଛି କହିବା ପାଇଁ, ଖୁସି ଲାଗୁଛି କହିବା ପାଇଁ, ପୁରୀ ଜିଲ୍ଲାରେ 2 ନମ୍ବର ଏବଂ 3 ନମ୍ବରରେ ଯିଏ ସର୍ବାଧିକ ଭୋଟରେ ଜୟଯୁକ୍ତ ହେଇଥିଲେ, ସିଏ ବି ଆମରି ଅଞ୍ଚଳର 2 ଜଣ ମା। 22 ନମ୍ବର ଜୋନର ସୁଶ୍ରୀ, ଯିଏ ପାଖାପାଖି 7600 ଉର୍ଦ୍ଧ୍ୱ ଭୋଟରେ ଜୟଯୁକ୍ତ ହୋଇଥିଲେ, ଏବଂ ସେଇଭଳି ପ୍ରଜ୍ଞା ଛୋଟରାୟ, ଯିଏ ଆମର 15 ନମ୍ବର ଜୋନର ଜିଲ୍ଲା ପରିଷଦ, ସେ 6700 ପାଖାପାଖି ଲିଡରେ ଜୟଯୁକ୍ତ ହୋଇଥିଲେ। ଏହି ବିଶ୍ୱାସ ଆପଣମାନଙ୍କର ସବୁବେଳେ ରହି ଆସିଛି ଆମ ଉପରେ। ଆପଣମାନଙ୍କ ପାଖରେ ଗୋଟେ ସମୟ ଆସିଛି, ଆଉ ନିର୍ବାଚନ ପାଇଁ ବହୁତ କମ ଦିନ ରହିଲା। 25 ତାରିଖ ଦିନ ଆମେ ଆମର ମତାମତ ଦବା। ଏ ମତାମତର ଫଳ ଆମକୁ 5 ବର୍ଷ ପାଇଁ ମିଳିବ। ଆପଣମାନଙ୍କ ପାଖରେ ସୁଯୋଗ ଅଛି ଏ ବିରୋଧୀ ଦଳର ନେତାମାନଙ୍କୁ ଜବାବ ଦେବା ପାଇଁ, ଅଞ୍ଚଳର ବିକାଶ ଧାରାକୁ କିଏ ଆଗେଇ ନେବ, କିଏ ଅଞ୍ଚଳର ବାସିନ୍ଦାଙ୍କ ପାଖରେ ପରିବାର ସଦସ୍ୟ ଭଳି କାର୍ଯ୍ୟ କରିବ, କିଏ ସୁଖ ଦୁଃଖର ସାଥୀ ହେଇ ତାଙ୍କ ପାଖରେ ସବୁବେଳେ ରହିବ। ଏବଂ ଯାହା ଆପଣମାନେ ଜାଣନ୍ତି, ବିରୋଧୀ ଦଳର ନେତୃତ୍ୱ ମାନଙ୍କର କାର୍ଯ୍ୟ ହେଲା, ଯେତେବେଳେ ଇଲେକ୍ସନ ଆସିବ ସେମାନେ ଦେଖା ଦେବେ, ବିଭିନ୍ନ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇବେ, ଇଲେକ୍ସନ ସରିଯିବ, ସିଏ ତାଙ୍କର ବାଟରେ, ଆଉ ଆପଣମାନଙ୍କୁ ଯୋଗାଯୋଗ ରଖିବେନି କି ଅଞ୍ଚଳ କଥା ବୁଝିବେ ନାହିଁ। ଗୋଟିଏ ବୋଲି ନେତା ଯେ ଭାରତ ବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୋର ବିଶ୍ୱାସ ରହିଛି ଆପଣମାନଙ୍କର ଆଶୀର୍ବାଦରେ, ସହଯୋଗରେ ଭାରତ ବର୍ଷର ସର୍ବାଧିକ ସମୟ ପାଇଁ ଦାୟିତ୍ୱରେ ଥିବା 1 ନମ୍ବର ମୁଖ୍ୟମନ୍ତ୍ରୀ ମଧ୍ୟ ହେବେ ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମୋର ପୁନର୍ବାର ହାତ ଯୋଡ଼ିକି ଆପଣ ସମସ୍ତଙ୍କୁ ନିବେଦନ, ଆପଣଙ୍କର ବହୁମୂଲ୍ୟ ଦୁଇଟି ଭୋଟ ଅରୂପ ପଟ୍ଟନାୟକକୁ ଏବଂ ମତେ ନିଶ୍ଚିତ ଦେବେ, ଆପଣଙ୍କର ଆଶୀର୍ବାଦ କରିବେ ଏବଂ ପୁନର୍ବାର ଏଇ ସେବକକୁ ଆପଣଙ୍କ ସେବା କରିବା ପାଇଁ ସୁଯୋଗ ଦେବେ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ବିଜେଡି, ଜୟ ନବୀନ।
ମାଗଣା ଚାଉଳ, ମାଗଣା ସ୍ୱାସ୍ଥ୍ୟ ସେବା, ସବୁ କିଛି ମାଗଣାରେ ଦଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 100 ୟୁନିଟ ର ଛାଡ଼ କରିବେ ଇଲେକ୍ଟ୍ରିକ ବିଲ୍। ଧନ୍ୟବାଦ ଦେବା ଆମେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କି, ଧନ୍ୟବାଦ ଦେବା ମାନ୍ୟବର ବିଧାୟକଙ୍କୁ। ଯିଏ ଯେଉଁ ବିଧାୟକ ଯା ବିଗତ ବିଧାୟକ କହୁଥିଲେ, ମନ୍ତ୍ରୀ କହୁଥିଲେ, ମାନ୍ୟବର ପ୍ରଦୀପ ମହାରଥୀ କହୁଥିଲେ, ମୋ ପରିବାରରେ ମୋ ସ୍ତ୍ରୀ ହେଉଛି ଲେକ୍ଚର, ମୋ ପୁଅ ଇଞ୍ଜିନିୟର, ମୋ ଝିଅ ଡକ୍ଟର। ଆଜି ତାଙ୍କରି ପୁଅ ସୁପୁତ୍ର ଏ ଡେଲାଙ୍ଗ ମାଟିକି ପବିତ୍ର କରିଦେଇଛନ୍ତି। ବାପା ଠାରୁ ପୁଅ ଦି ଗୁଣ ଅଧିକ ହେବେ ନିଶ୍ଚୟ। ଏଥରକ ଆଶୀର୍ବାଦ କରିବେ ମୋ ମା ମାନେ।
ଦୁଇଟି ଭୋଟ ଦେବେ, ଗୋଟିଏ ମାନ୍ୟବର ସାଂସଦ ପାଇଁ, ଆମ ଏଇ ମାଟିର ପୁଅ, ଏଇ ଡେଲାଙ୍ଗ ମାଟିର ପୁଅ, ଆମ ଗାଁର ପୁଅ ଅରୁଣ ପଟ୍ଟନାୟକକୁ, ଆଉ ଏଇ ମାଟିର ପୁଅ ରୁଦ୍ର ମହାରଥୀଙ୍କୁ ଯୋଡ଼ିଏ ଭୋଟ ଦେବେ 25 ତାରିଖରେ। ମୁଁ ନମ୍ର ହାତ ଯୋଡ଼ି ଅନୁରୋଧ କରୁଛି, ସେ ବିଦେଶୀ ପକ୍ଷୀକି ଉଡ଼େଇ ଦେବେ, ମୋ ମା ମାନେ ଉଡ଼େଇ ଦେବେ। ଉଡ଼େଇବ ନା ନାହିଁ? ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ହୁଳହୁଳି ଦେଇ ସ୍ୱାଗତ କରିବା। ଜୟ ବିଜେଡି, ଜୟ ଜଗନ୍ନାଥ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ପୁଣି ଥରେ ମଞ୍ଚାସୀନ ଅତିଥିମାନଙ୍କୁ ମୋର ବକ୍ତବ୍ୟ।
ଧନ୍ୟବାଦ ଦେବି ଏ ରେଞ୍ଚ ଗ୍ରାମ ପଞ୍ଚାୟତର ସମସ୍ତ ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ, ମାତୃଶକ୍ତିର ମାଆମାନଙ୍କୁ, ଯୁବକ ସାଥୀମାନଙ୍କୁ, ସମସ୍ତ ବିଜୁ ଜନତା ଦଳର ନେତୃତ୍ୱମାନଙ୍କୁ, ଯାହାଙ୍କ ସହଯୋଗରେ ଆଜି ଇଲେକ୍ସନ ପାଇଁ ଏ ଯେଉଁ ସଭା ହୋଇଥିଲା, ବିପୁଳ ସମର୍ଥନ ମିଳିଛି, ଆଶୀର୍ବାଦ ମିଳିଛି, ସହଯୋଗ ମିଳିଛି, ବିଗତ ଦିନ ମଧ୍ୟ ମିଳିଥିଲା। ମୋର ବିଶ୍ୱାସ ରହିଛି ପୁନର୍ବାର ରେଞ୍ଚ ଗ୍ରାମ ପଞ୍ଚାୟତରୁ ବିଜୁ ଜନତା ଦଳର ଭଲ ପ୍ରଦର୍ଶନ ରହିବ ଏବଂ ମୋ ପାଇଁ ଏବଂ ଅରୂପ ପଟ୍ଟନାୟକ ପାଇଁ ଭୋଟ ଭିକ୍ଷା କରିଥିଲି ଏବଂ ଆଶା ଏବଂ ବିଶ୍ୱାସ ରହିଛି ଆମକୁ ପୁନର୍ବାର ସୁଯୋଗ ଦେବେ ଅଞ୍ଚଳର ସେବା କରିବା ପାଇଁ।
ଝୁଲି ଝୁଲି ଯିବ ଓଡ଼ିଶା ମାଟିରେ, ଯୋଡ଼ି ଶଙ୍ଖ ଦୁଲୁ ଦୁଲୁ ରେ ନବୀନା, ଯୋଡ଼ି ଶଙ୍ଖ ଦୁଲୁ ଦୁଲୁ। ମୁଁ ଏହି ପରିପ୍ରେକ୍ଷୀରେ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀଙ୍କୁ ଅନୁରୋଧ କରୁଛି, ମା ମାନେ 4ଟା 4:30 ବେଳୁ ବସିଲେଣି, ବହୁତ ଧୈର୍ଯ୍ୟ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ସଭାରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ଏ ଅଞ୍ଚଳର ଆଗାମୀ ଦିନରେ ବିକାଶର ଦାୟିତ୍ୱ ଯିଏ ନେବେ, ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ରୁଦ୍ର ମହାରଥୀ ମହୋଦୟ, ଡେଲାଙ୍ଗ ବ୍ଲକର ଚେୟାରମ୍ୟାନ ସଭାପତି ତଥା ପୂର୍ବତନ ଚେୟାରମ୍ୟାନ ଶ୍ରୀଯୁକ୍ତ ବୈରାଗୀ ଜେନା ମହୋଦୟ, ଆମ ଡେଲାଙ୍ଗ ବ୍ଲକ ଚେୟାରମ୍ୟାନ ବାସନ୍ତୀ ଅପା, ଗତ ଥର ଆପଣଙ୍କ ସହିତ କାମ କରିଥିଲି, ଏଥର ଚେୟାରମ୍ୟାନ ହେଇଗଲେ ମୁଁ ଜାଣିଲି। ଆଉ ଭାଇସ୍ ଚେୟାରମ୍ୟାନ ମହୋଦୟ, ମୋ ସହିତ ନର୍ଲା ବ୍ଲକରୁ ଆସିଥିବା ଭାଇସ୍ ଚେୟାରମ୍ୟାନ ଟିକେଲାଲ ଭାଇ, ଏଠି ଆମର ଭଉଣୀ ଜିଲ୍ଲା ପରିଷଦ ସଭ୍ୟା ଦୀପ୍ତି ରାଉତରାୟ ମହୋଦୟ, ସମସ୍ତ ମଞ୍ଚାସୀନ ଅତିଥି, ଏଇଠି ଏ ସଭାରେ ଉପସ୍ଥିତ ଥିବା ମୋର ମା ଓ ଭଉଣୀମାନେ, ଯିଏ ନବୀନ ବାବୁଙ୍କର ଅସଲ ଶକ୍ତି। ଆଜି ଯଦି ସାରା ଓଡ଼ିଶାରେ ନବୀନ ବାବୁଙ୍କୁ ପାଞ୍ଚ ପାଞ୍ଚ ଥର ଏ ରାଜ୍ୟର ଦାୟିତ୍ୱ କିଏ ଦେଇଛି, ସେ ଅନ୍ୟ କିଏ ନୁହେଁ, ସେ ହେଉଛନ୍ତି ଆପଣମାନେ, ମହିଳାମାନେ ଦେଇଛନ୍ତି। ମହିଳାମାନଙ୍କୁ ସେଇଥିପାଇଁ ନବୀନ ବାବୁ ଏତେ ଶ୍ରଦ୍ଧା କରନ୍ତି, ଏତେ ସମ୍ମାନ କରନ୍ତି ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ମଧ୍ୟ କରିଛନ୍ତି। ଆପଣମାନେ ସମସ୍ତେ ଏ କଥାକୁ ଜାଣିଛନ୍ତି। ମୁଁ ଗତ ଉପନିର୍ବାଚନରେ ଏ ଅଞ୍ଚଳର ଦାୟିତ୍ୱ ନେଇଥିଲି।
ସ୍ୱାଭାବିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 2 ଦଶନ୍ଧି ଧରି ଜନହିତକର କାର୍ଯ୍ୟକ୍ରମ ଏବଂ ବିକାଶମୂଳକ କାର୍ଯ୍ୟକ୍ରମ, ଏ ଦୁଇଟି କଥାକୁ ଲୋକ ବିଶ୍ୱାସ କରୁଛନ୍ତି ଏବଂ ଡେଲାଙ୍ଗ ପିପିଲି ଏ ନିର୍ବାଚନ ମଣ୍ଡଳୀର ଗୋଟେ ଲଢ଼ୁଆ ନେତା, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ସୁପୁତ୍ର ରୁଦ୍ର ପ୍ରତାପ ମହାରଥୀଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି ଏବଂ ସମର୍ଥନ ରହିଛି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଜୟ ହେବ ଏବଂ ତା ସହିତ ଆମ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକଙ୍କର ମଧ୍ୟ ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜ୍ଞା, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଶ୍ରୀମନ୍ଦିରର ପ୍ରଶାସନର ନିଷ୍ପତ୍ତି ଉପରେ ନିର୍ଭର କରେ। ଶ୍ରୀମନ୍ଦିରର ସ୍ୱତନ୍ତ୍ର ପ୍ରଶାସନ ଅଛି, ପ୍ରଶାସକ ବସୁଛନ୍ତି, ତାଙ୍କର ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ବସୁଛନ୍ତି, ସେମାନଙ୍କର ନିଷ୍ପତ୍ତି ଯେବେ ହେବ ସେମାନେ ଖୋଲିବେ।
ଗୋଟେ କଥା ହେଉଛି, ବିଜେପି ଏଇଟା କ'ଣ ପ୍ରଭାବ ପକାଇ ପାରିବ କି?
ଭାରତୀୟ ଜନତା ପାର୍ଟି ମୂଳରୁ ମିଛ କଥା କହିକିରି ଆସିଛି ଏବଂ ମିଥ୍ୟା ପ୍ରତିଶ୍ରୁତି ସବୁବେଳେ ଦିଏ, କୌଣସି ପ୍ରତିଶ୍ରୁତି ପାଳନ କରେ ନାହିଁ। ଆଜି ପର୍ଯ୍ୟନ୍ତ ଯାହା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କେବେ ନା ପାଳନ କରିଛନ୍ତି ନା ଲୋକମାନେ ତା ଦ୍ୱାରା ଉପକୃତ ହେଇଛନ୍ତି ଏବଂ ତାଙ୍କର ବିରୋଧ କରିବା କଥା, ବିରୋଧ କରୁଛନ୍ତି, ଏଥିରେ କ'ଣ ଅଛି?
ନାଇଁ, ନିଶ୍ଚିତ ଭାବେ ଏ ପଞ୍ଚାୟତରୁ ଆମର 500ରୁ 700 ଲିଡ୍ ହେବ। ଯେହେତୁ ଏଠି ବିଜେପିର ଗୋଟେ ସରପଞ୍ଚ ଏଇଠି କିଛି କାମ କରିନି, କେବଳ ଏନ୍ଆର୍ଜିଏସ୍ରେ ମାଟି ବିକାବିକି କରିଛି, କୌଣସି ରାଜନୈତିକ କାମ କରିନାହିଁ କି ଅଞ୍ଚଳବାସୀଙ୍କର ଉପକାର ଏପର୍ଯ୍ୟନ୍ତ ଏଠି ହେଇନାହିଁ ରେଞ୍ଚ ପଞ୍ଚାୟତର। ତେଣୁ ଆଜି ଯାହା କିଛି ନବୀନ ପଟ୍ଟନାୟକଙ୍କର 50 ଲକ୍ଷ ଟଙ୍କାର କାମ ଚାଲିଥିଲା, ଯେଉଁଟା ଗାଁ ଗହଳିର ସବୁ ଦେବଦେବୀ ମନ୍ଦିର ପାଇଁ ଦେଇଥିଲେ, ସେଇ କାମ ଚାଲିଛି। ନିଶ୍ଚିତ ଭାବେ ଆଜିର ସମାବେଶ କହୁଛି, ଏ ମାଆମାନଙ୍କର ଶକ୍ତି ଆଜି କହୁଛି ଯେ 500ରୁ 700 ଲିଡ୍ ଆମର ନିଶ୍ଚିତ ଭାବେ ରହିବ। ହେ, ସେଇଟା ସରପଞ୍ଚ ନୁହଁ, ସେଇଟା ପରପଞ୍ଚ। ଆମର କ'ଣ କଣ୍ଟା ସାଜିବ? ଆଜି ଗୋଟେ ସରପଞ୍ଚ ହେଇଯାଇଛି, ସିଏ କ'ଣ ଆମର କଣ୍ଟା ହେବ? ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ବିଜେଡ଼ିର କଣ୍ଟା ହେଲା ଭଳିଆ ଶକ୍ତି ଓଡ଼ିଶାରେ କିଛି ନାହିଁ। ସାଧାରଣ ପାଣ୍ଡିଆନ ସାର୍ ପଚାରିଲେ ତାଙ୍କର ମୁଖ୍ୟମନ୍ତ୍ରୀ କିଏ, 5 ଦିନ ବିତିଗଲା, ତାଙ୍କର ଏପର୍ଯ୍ୟନ୍ତ ଉତ୍ତର ମିଳୁନି। ସିଏ ଆଉ ଏ ଆମ ପିପିଲି ଡେଲାଙ୍ଗରେ କ'ଣ କଣ୍ଟା ହେବେ?
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ସଭ୍ୟ ସମାଜ।